ଖସିଯିବ ଯଦି ଭାରି ମନ ଦୁଃଖ ହବ। ବାପରେ ବା।
ସେଇ ବାଟଟା ଜାଣିଥିଲି, ହେଲେ ଦିଟା ବାଟ ଥିଲା ନା, କାଳେ କୋଉଟା ହେଇଥିବ, କାଳେ କଣ ନେଇକିନା କହିଲେ କଣ ଖାଲି।
ତ ଦି ଭଉଣୀ ଯାକ ଆଜି ରୋଷେଇବାସ କରି ଖାଇବ ଆଉ କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପାଣିପାଗ ପୁରା ବଢ଼ିଆ ରହିଛି, ଖରା ବଢ଼ିଆ ପଡ଼ିଛି ଆଉ ଆକାଶ ଆଜି ପୁରା ପରିଷ୍କାର। ମାଛ ଧରି ଜଣେ ଭାଇ ପୁରା ଦୌଡ଼ିଛନ୍ତି ଏଇପଟରେ, ବୋଧେ ସେପଟକୁ ଯିବେ କି କ'ଣ, ବଂଶୀ ଉଠେଇବେ। ସେପଟେ ଜିଅଳ ଦିଆହେଇଛି, କ'ଣ ଲାଗିଛି କି କ'ଣ ଦେଖିବାକୁ ଆସିଛନ୍ତି ପୁରା ତରବର ହେଇ। ଗୋଟାଏ ମାଛ ଧରିଛନ୍ତି, ତାଙ୍କ ବ୍ୟାଗରେ ପଶିଛି, ଅଣ୍ଟାରେ ମାରିଛନ୍ତି, ସେପଟୁ ଧରିକିରି ଆସିଛନ୍ତି। ଇଏ ଜାଲଟା ଉଠାଉଛନ୍ତି, ଆ ଦେହରେ କ'ଣ ଲାଗିଛି କି କ'ଣ ଏପର୍ଯ୍ୟନ୍ତ କିଛି ଦେଖା ହେଉନାହିଁ ଲାଗିଲା ଭଳିଆ। ଲାଗିଛି ରେ, ଗୋଟେ ମାଛ ଲାଗିଛି, ବଡ଼ ମାଛ। ସାଙ୍ଗମାନେ ଦେଖିଲଣି ଭାଇ, ସେଇଟା କ'ଣ ଲାଗିଛି? ହଁ, ମକର କନ୍ଦା। ଆଚ୍ଛା, ମକର କନ୍ଦା ଲାଗିଛି। 200 ମକର କନ୍ଦା କାଲି ରାତିରେ ଲାଗିଛି, ସନ୍ଧ୍ୟାବେଳେ ଜାଲ ବସେଇଥିଲେ, ସକାଳୁ ସକାଳୁ ଉଠଉଛନ୍ତି। ଆଉ ପାଣି ପୁରା କମିଗଲାଣି ସେପଟରୁ। କେତେ ପାଣି ଥିଲା ସେଇଠୁ, ସେ ପଶିକିରି ମାନେ ଆସିବାକୁ ଭୟ ଲାଗୁଥିଲା ବହୁତ। ପୁରା ପାଣି କମିଗଲାଣି ଏପଟରେ। ଆଉ ଏଇ ଯେଉଁଠି ପଥର ଫଥର ଅଧିକ ରହୁଛି, ସେପଟରେ ଏଇ ମାଛ ଗୁଡ଼ା ଅଧିକ ରହୁଛନ୍ତି। ଗୋଟାଏ ଆଉ ସେ ବ୍ୟାଗରେ ଆଉ ଗୋଟେ ମାଛ ରଖିଛନ୍ତି ନା କି ଭାଇ? ବ୍ୟାଗରେ ଆଉ ଗୋଟେ ପୁରେଇ ନାହାନ୍ତି, ସେ ଯେଉଁ ଜରି ବ୍ୟାଗରେ? ଜରି ବଡ଼ ଜାଲଟି। ଆଉ ଏ ଜାଲ ଉଠେଇକିରି ତାକୁ ସଜାଡ଼ି କରି ତାକୁ ରଖିବାଟା ହେଉଛି ମେନ୍ କାମ। ଆଉ ସେ ଗୁରେଇ ଗାରେଇ କେଉଁଠି ହେଇଗଲେ ଭାରି ହଇରାଣ। ହଁ, ଆଉ ଲାଗିନି ମାଛ, ସେଇ ଗୋଟାଏ ଲାଗିଛି, ମକର କନ୍ଦା ଲାଗିଛି। ଆଉ ସେ ଗୋଟା ବଡ଼ ତୋଡ଼ିଟେ ଖାଇଛି। କଣ୍ଟିଆ ଆରି ଯେମିତି ଦେଖାଯାଉଛି ସେ ମାଛଟି ସେଇଭଳିଆ। ଆଉ ତା ମୁଣ୍ଡଟି ବଡ଼ ହେଇବା ହେଇ ଜି ଯିବା ହେଇ। ହଁ, ଜି ଯିବା। ସେ ଯେଉଁ ଖାଇ ନଥିଲା ଆମର, ସେ ତୋଡ଼ି ଗୋଟେ ଖାଇଛି, ସେ ଧଳା ଧଳା ତୋଡ଼ି ଗୋଟେ ପଡ଼ିଛି। ଆଉ ଜିଇଛି ମାଛ। ଆଉ ଖସିଯିବ ଯଦି ଭାରି ମନ ଦୁଃଖ ହେବ, ଏତେ ପରିଶ୍ରମ ହେଉଛି। ତାକୁ ଆଗେ ବ୍ୟାଗରେ ପୁରେଇଲେ, ବ୍ୟାଗରେ ପୁରେଇ ତାକୁ ଇଏ କରିବେ। ସେ ବ୍ୟାଗରେ ଆଉ ଗୋଟେ ମାଛ କ'ଣ ପଶିଛି। ବାପରେ, ବାଟେଇ ଛାଟି ହେଉଛି ମକର କନ୍ଦା। ଯା ପଶ। ଆକାଶଟା ଆଜି ଅତ୍ୟନ୍ତ ସୁନ୍ଦର ଲାଗୁଛି। ଏ ଜାଗାରୁ ସାଙ୍ଗମାନେ ଯିବା। ସକାଳୁ ସକାଳୁ ବୁଲାବୁଲି ହେଇଗଲା। ମୁଁ ଆଜି ବିଳମ୍ବରେ ଟିକେ ଆସିଲି, 6:30ରେ ଆସିଲି। ଆସିଲା ବେଳୁ ଆମର ଯେଉଁ ସାଙ୍ଗସାଥିମାନେ ସକାଳେ ଦେଖା ହୁଅନ୍ତି ଚଲାପଥରେ, ସେମାନେ କୁଆଡ଼େ ଗଲେଣି। ଆଉ ମୋର ଜଣେ ସାଙ୍ଗ ଆସି ସେପଟରେ ସାଇକେଲରେ ଠିଆ ହେଲାଣି, କୁଆଡ଼େ ଯିବ। ଖାଇ ପିଇକିରି ଏକାଥରେ ବାହାରିଲ। ସିଆଡ଼େ ତ ମିସ୍ତ୍ରୀଙ୍କର ଖାଇବା ପିଇବା ଆଉ କ'ଣ? ହଁ, ଖାଇବା ପିଇବା ଆଉ 3ଟା ଏକୋଳିଆ କରୁଛ ନା? ଏକୋଳିଆ। ଆଉ ସେ ଆମ ଇଏ କୁଆଡ଼େ ଗଲା, କ'ଣ ତା ନା, ସୁଧାକର କୁଆଡ଼େ ଗଲା?
ସିଏ 15 ବର୍ଷ ପାଖାପାଖି ହେଲାଣି ସିଏ।
15 ବର୍ଷ ସିଏ ନିଖୋଜ। ସେଦିନୁ ସୁଧାକର ଆଉ ଗାଁକୁ ଫେରିନି। ଆମ ସ୍କୁଲରେ ଯେତେ ପିଲା ପଢୁଥିଲେ, ଇଏ ସବୁଠାରୁ ଛୋଟ ଦେଖାଯାଏ, ଯାହାର ହାଇଟ୍ ବି ବଢିଲାଣି। ହଁ, ଯାହା ରହିଲା ସେତିକି ତ ଆଉ କ'ଣ। ଆମର ପ୍ରଶାନ୍ତ ବାବୁ, ଆମର ଆଧ୍ୟାତ୍ମିକ ଯେଉଁ ନାଟକ ସବୁ ହୁଏ, ରାମଙ୍କ କଥା ବସ୍ତୁକୁ ନେଇ ଯେଉଁ ନାଟକ, ସେଥିରେ କ'ଣ ଅଭିନୟ କର?
ମୁଁ ଅଭିନୟ ଗୋଟି ପୁଅ କରେ।
ଗୋଟି ପୁଅ। ସେ ସମୟରେ ଆମେ ସ୍କୁଲରେ ଯେତେବେଳେ ପଢୁଥିଲୁ, ସେ ସମୟରେ ସବୁ ଅଭିନୟ ଚାଲିଥିଲା। ଏବେ ଆଉ ଅଭିନୟ ନାହିଁ କି ସେ ପାଟି ସବୁ ଭାଙ୍ଗିଗଲାଣି ଆଉ।
ପାଟି ଭାଙ୍ଗିଗଲାଣି।
କିଏ ଆଉ ବସିକିରି ରହିଛି କି?
ପାନ ଖାଇବେ?
ପାନ ନାହିଁ, ଆମେ ପାନୁଆ ଲୋକ ନୁହଁ। ତୋର ଗୋପାଳ ପାନ ନାଇଁ କି?
ହଁ, ମୋ
ଗୋପାଳ ପାନ ନ ଖାଇଲେ ବି ମିସ୍ତ୍ରୀ ଲୋକଙ୍କର କାମ ଚାଲିବନି।
ନା, ପାନ ତ।
ପାନ ନିହାତି ଦିନକୁ କେତେ ପାନ ଯାଉଛି?
ପାନ
40 ଖଣ୍ଡ ପାନ ଆମର ପ୍ରସାଦ ବାବୁ ସାଙ୍ଗ ଆମର ଖାଉଛନ୍ତି।
ଘରେ ରହିଲେ ଖାଉଛି।
ଘରେ ରହିଲେ ଖାଉଛୁ, ବାହାରେ ଗଲେ ବି ଖାଉଛୁ।
ସିଚୁଆଇ ଦୋକାନ।
ଆଁ?
ଆସି ପାନ ନଥିଲେ ସିଚୁଆଇ ଦୋକାନ।
ମୁଣ୍ଡ ଖରାପ ହେଇଯାଉଛି ତୋର ପାନ ନ ତ ପାନରେ ତ କେତେ ଟଙ୍କା ଯାଉଛି ତୋର ଦିନକୁ?
ପାନ।
ହେ, ସେଗୁଡ଼ା ଅଭ୍ୟାସ ଛାଡ଼ି ଦିଅ। ଏ ଗୋଟା ଦିଟା କେତେବେଳେ ଖାଇଲ, 40 ଖଣ୍ଡ ପାନ ତୁ ଖାଇବୁ ଦିନକୁ, ତ ଦେହ ପାଇଁ ଭଲ କ'ଣ ପାନ? ସ୍କୁଲ ବେଳର କଥା ଗଲାଣି, ଏବେ ସମସ୍ତେ ସଂସାରୀ ହେଇଗଲେଣି। ସଂସାର ଆଉ ସଂସାର ଚଳେଇବା ପାଇଁ ବର୍ତ୍ତମାନ ସମସ୍ତେ ସଂଘର୍ଷ କରୁଛନ୍ତି ପ୍ରତ୍ୟେକ ଦିନ, ନାଇଁ କି? ଅପେକ୍ଷା ଆଉ ଜଣେ ଆସିବ,
ଆଉ ଜଣେ ଆସିବ।
ସାଙ୍ଗ ହେଇଯିବ।
ହଁ।
ଯାହା ତମ ଡ୍ୟୁଟି ବୋଧେ 8ଟା ବେଳୁ ଆରମ୍ଭ ଆଉ ନା? 8ଟାରୁ ସରିବ 5ଟା?
ନାଇଁ।
4ଟା?
3ଟା 4ଟାରେ ସରିବ। ଆଉ ମିସ୍ତ୍ରୀ ଲୋକଙ୍କର ଭଲ ଖାଇବା ପିଇବା ହେଉଥିବ ନା?
ଖାଇବା ପିଇବା କ'ଣ?
ଖାଇବା ପିଇବାରେ କ'ଣ ମାଛ ଟିକେ ନିହାତି ହେଉଥିବ।
ନାଇଁ, ଆଜି ହଁ, ଆଜି ମାଛ।
ମାଛ ନିହାତି ହେବ, ବାରରେ ନିହାତି ମାଛ, ଅଣ୍ଡା, ନହେଲେ ଚିକେନ ଫିକେନ ଯାହା ହେଲେ ବି ହେବ। ବାଟଘାଟରେ ଅନେକ ସାଙ୍ଗସାଥି ଆମର ପ୍ରତ୍ୟେକ ଦିନ କେହି ନା କେହି ଦେଖା ହୁଅନ୍ତି। ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ। ଆଉ ଭଲ ଲାଗେ ଯେତେବେଳେ ସେ ପୁରୁଣା ଦିନର କଥା ସେମାନେ କୁହନ୍ତି ବା ମୁଁ କୁହେ, ତାଙ୍କ ସହିତ ଆଲୋଚନା କିଛି ସମୟ ସେ ପୁରୁଣା ଦିନକୁ ଆମେ ଫେରିଯାଉ। ଗଛରେ ସାଙ୍ଗମାନେ ବରକୋଳି ସବୁ ଭର୍ତ୍ତି ହେଇଗଲାଣି। ପାକଳ ହବ, ଆର ମାସଠାରୁ ପାକଳ ହବା ଆରମ୍ଭ ହେଇଯିବ। ଏବେ କଷି ସବୁ ଅଛି। ଆଉ କ'ଣ ଆଜି ଚଢ଼େଇ ଧଇଲ ଧନ? ଆଜି ଗୁଆ କେତେ ପରା ହେଲା? ହଁ।
ମୁଁ ଗଣୁଛି।
ଆଉ ତଥାପି ବ୍ୟାଗରେ? ହଁ, କ'ଣ ଗଛ ହେଇଯାଇଛି ଲୋ? ଏଇଟା ତଳେ ପଡ଼ିଥିବ, ଗଛ ହେଇଯାଇଛି। ଧନ, କିଏ ଆଉଛନ୍ତି ତମର ଆଜି?
ଧନୀ ମାଉସୀ।
ଧନୀ ମାଉସୀ ଆଉଛି।
କାଇଁ?
ହଁ।
କାଇଁ?
କାଇଁ ଆସୁଛି ମୁଁ ଜାଣିଛି। ସେ କୁଆଡ଼େ ବାଟ ପାଉନି, ତମେ ଯାଇ ତାକୁ ଆଣିବ କହିଛି ସାଇକେଲ ନେଇ। ହଁ, ସତରେ ବା? ହଁ, ସାଇକେଲରେ ଚେନ୍ ଖସି ଯାଇଛି।
ଝିଅ ଚଲେଇବୁ, ପଛେ ବସି।
ପଛରେ ବସିବୁ? କାଇଁ ତୁ ଚଲଉନୁ?
ହଁ, ମୁଁ ଚଲେଇବି, କିନ୍ତୁ ଗାଡ଼ି ଗଲେ ଚଲେଇ ପାରିବିନି। ଗାଡ଼ି ଆଉଛି ଆଉ ମୁଁ କୋଉଠି ବାଡ଼େଇ ବୁଡ଼େଇ ଦେବି। ଝିଅ ଯାଇ ତାଙ୍କ ପୁଅ ସାଙ୍ଗେ ଖେଳୁଛି।
ପୁଅ ସାଙ୍ଗରେ ଖେଳୁଛି ନାଇଁ କି? ବାରିକି ଯିବାର ନାହିଁ।
ଚଢ଼େଇ ଦଉଛି।
ଚଢ଼େଇ ଧରୁଛି ଯାଇ। ଚଢ଼େଇ ଗୁଡ଼ା କ'ଣ ତା ପାଖକୁ ପଳେଇ ଯାଉଛନ୍ତି?
କାଲି ପହରଦିନ ଗୋଟେ ହଳଦୀ ବସନ୍ତ ଧରିଥିଲି, କହିଥିଲି ତମକୁ। ଆଉ ଗୋଟେ କାଲି ଗୋଟେ କୁଣ୍ଡା ଖିଆ ଚଢ଼େଇ ଧରିଥିଲୁ, ମୁଁ ଧରିଥିଲି କାଲି ଗୋଟେ କୁଣ୍ଡା ଖିଆ ଚଢ଼େଇ। ତାପରେ ଆଜି ଗୋଟେ ହଳଦୀ ବସନ୍ତ ଧରିଦେଇଛି।
ହଳଦୀ ବସନ୍ତ, ସେ ଯୋଉ ଚଢ଼େଇଟା ମୁଁ ଏଠି ବୁଲେ ନା, ତମକୁ ନା ଯୋଉ ରହିଛି ସେଇ ଚଢ଼େଇଟା।
ଚଢ଼େଇ ଧରିକି ତାକୁ ଛାଡ଼ି ଦଉଛ?
ବାପା, ସେ ନୁହଁ, ଆମ ସାଙ୍ଗ ବନିଗଲା। ଆମେ ଯୁଆଡ଼େ ଯାଉଛୁ ଆମ ପଛେଇ ଯାଉଛି। ସେ ବି ଆମକୁ ଆରାମସେ ବି ଧରା ଦେଇ ଦଉଛି। ଆମ ପାଖକୁ ବି ଆଉଛି।
ପାଖକୁ ବି ଆଉଛି?
ଟିକେ ବି ଦୂର ହଉନି। ମାନେ ଆମେ ଯୁଆଡ଼େ ଯିବୁ ଆମ ପଛେ ପଛେ ଯାଉଛି।
କଣ କହୁଛ କ'ଣ?
ଗୋଟେ ଛାତ ଉପରେ, ଉପର ଛାତକୁ।
କ'ଣ କରିବି?
ଟିକେ ନବା ବିରି ଗୁଆ ଟିକେ ଖେଳେଇବା।
ହଉ।
ଯିବ?
ପିଠା କିଏ ଖାଇବ, ବୋଉ?
ବୋଉ ଖାଇବେ, ଆମେ ଖାଇବୁ।
ଆଉ 15 ଦିନ ବେଳକୁ କଟାକଟି ସବୁ ଆରମ୍ଭ ହେଇ ବିଲ ଧୀରେ ଧୀରେ ସବୁ ସଫା ହେବ। ଆଉ ଏଇ ଦୂରରୁ ବଢ଼ିଆ ସୁନ୍ଦର ଲାଗୁନି କ୍ଷେତ ଗୁଡ଼ିକ? ଗୁଆ ସବୁ ଏଇ ନୂଆ ଚଅଁର ଦେଇଛି, ଆଉ ପୁଣି ଗୁଆ ସବୁ ଆମର ଏପଟରେ ହେଲାଣି। ବର୍ଷକୁ ଦୁଇଥର ନିହାତି ଗୁଆ ଭଲ ଭାବରେ ହେବ। ଗୋଟେ ଥର ହେଇକିରି ପାକଳ ହେବାକୁ ଆସିଯିବ, ଆଉ ଥରେ ସେଇ ସମୟରେ ଚଅଁର ମଧ୍ୟ ହେବ। କ'ଣ ସେ ଧାନ, ବିରି, ଗୁଆ ଶୁଖା ଚାଲିଛି। ଇଏ ବିରିଟା ଗଜା ହେଇଯାଇଛି।
ଇଏ ପାଣିରେ ପଡ଼ିଥିଲା ବା ଗଜା ହେବା ପାଇଁ।
ଗଜା ହେବା ପାଇଁ କ'ଣ ହେବ?
ଇଏ ଗଜା ହେଇଯାଇଛି ନା, ଇଏ ଶୁଖିଗଲେ ଆକୁ ମାନେ ରଗଡ଼ି ଦେଲେ, ଜାଇ କରିଦେଲେ ଆଉ ଚୋପା ରହିବନି, ଚୋପା ବାହାରିଯିବ।
ଚୋପା ବାହାରିଯିବ। ଦେଖ କେତେ ବୁଦ୍ଧି।
ଆଉ ଯୋଉ ପାଣିରେ ବତୁରା ହେଇକିନା ଯୋଉ ଚୋପା ବାହାରେ। ଆଉ
ଇଏ ସବୁ ଗଜା କରିଦେଇଛନ୍ତି ଆମର।
ପକେଇଦବ, ବରା କରିବ, ପିଠା କରିବ।
ତାମାନେ ଇଏ ଗୋଟେ ଉପାୟ ରହିଛି, ଆଗେ ଗଜା କରିଦେବ, ତାପରେ ଶୁଖେଇ ଦେବ।
ସେ ଶୁଖିଗଲେ ତାକୁ ରଗଡ଼ିବ ଆଉ।
ରଗଡ଼ି ଦେଲେ ମାନେ ଏକାଥରେ ସବୁ ଚୋପା ବାହାରିଯିବ ଆଉ।
ତାକୁ ଆଉ ପାଣିରେ ଭେଦେଇକିନା ଯୋଉ ଚୋପା ବାହାର କରନ୍ତି ଯାଇକି, ଆଉ କରିବନି।
ଆଉ ଏଇଟା ଆମର ଖାଲି ବିରିଟା, ଏଇଟା କିଛି ଭିଜା ଭିଜି ହେଇନି, ଇଏ ଶୁଖା ହେଇଛି। କ'ଣ କହୁଛୁ ଧନୀ?
ଆଉ ଭାଇ କ'ଣ କହୁଛନ୍ତି?
ତ ଭଉଣୀ ଏଇଠୁ 3 କିଲୋମିଟର ବାଟ ଆସିପାରୁନି। ହାଁ, ହେଇରେ ଧନୀ, ତୁ ଏ 3 କିଲୋମିଟର ବାଟ ଆସିପାରୁନୁ, କ'ଣ ଆଉ ତୁ କେଇ ଦିନ ବାଟ ପାଇଁ?
କୋଉଠି ସେ ଯୋଉ
ତିନି ଛକିରେ କୁଆଡ଼େ ଯିବୁ?
କୋଉ ତିନି ଛକି?
କୋଉ ତିନି ଛକି?
ସେ ପୋଲ ଏକରକୁ।
ଶାଳୀ ଆମର ବାଟ ପାଉନାହାନ୍ତି।
ସେ ଯୋଉ ପୋଲ ଆଇଲା ପରେ।
ଯିବି ନା କ'ଣ ଗାଡ଼ି ନେଇ?
ଭାଇ ଯିବେ।
ବାଟ ପାଉନଥିଲା, ମୁଁ ଅଧ ବାଟକୁ ଆସିଛି। ତୁ ଏଇଠୁ ବାଟ ପାଉନୁ, ଦିଟା ବାଟ। ତୁ ଲୋକ କଟକ, ଭୁବନେଶ୍ୱର, ଭଦ୍ରକ ପଚାରି ପଚାରି ପଳେଇ ଯାଉଛନ୍ତି, ତୁ ଏଇଠୁ 3 କିଲୋମିଟର ଆସିକି ବାଟ ପାଉନୁ। ହଉ ଚାଲ, ସିଧା ବାଟ ତ ଚାଲ। ଆମ ଗାଁ ସ୍କୁଲ ଓହୁ ଗଛରେ ଓହୁ ଆହୁରି ବି ହେଇଛି, ବାଟ ପାଉନି ଏତିକି ବାଟ।
ସେଇ ବାଟଟା ଜାଣିଥିଲି, ହେଲେ ଦିଟା ବାଟ ଥିଲା ନା, କାଳେ କୋଉଟା ହେଇଥିବ ଆଉ।
ହଁ, ତୁ ଆଉ କେତେ ଦିନ ଘରକୁ ଆସିଲେ ବାଟ ଜାଣିବୁ?
କାଳେ କଣ ଜାଣିନାହାନ୍ତି, କହିଲେ କଣ ଖାଲି ଯିବେ, ବରା ଚପ୍ ନେଇକିନା ଯିବେ।
ହଉ, ତୁ ଗାଧେଇନୁ? ନଟବାବୁ କୁଆଡ଼େ ଯାଇଛନ୍ତି?
ଯାଇଛନ୍ତି ଏତେ ସାଙ୍ଗ ପିଲା କୋଉଠି।
ନଟ ଏଇନା କଲେଜ ପଢ଼ିଲା ଦିନଠାରୁ ଗାଁରେ କେତେ ଦିନ ରହୁଛି? ଗାଁରେ ମୁଁ ତ ଦେଖିବାକୁ ପାଉନି କାଁ ଭାଁ କେତେବେଳେ।
ମୁଁ ଜାଣିନି ଆଉ।
ହଉ, ନମସ୍କାର। ହଉ, ବୁଢ଼ୀଟିଏ ହେଇଥା, ଚପ୍ ଗୋଟେ ଖାଇଦେ। କ'ଣ ରୋଷେଇବାସ ହବ? କୁଣିଆ ଆସିଲେଣି, ତାଙ୍କ ପାଇଁ କ'ଣ?
କୁଣିଆ ପାଇଁ ବା ହେଇ ଡାଲମା କରୁଛି।
ସେ ଡାଲମା ଖାଇବ।
ପୁଣି ଆସିବେ ତ ମୁଁ ଜାଣିନଥିଲି, ଗାଁରୁ ବୋରେଇ ମାଛ ରଖିଦେଇଥିଲୁ।
ହଁ, ମାଛ ଝୋଳ କରିଦେଇଛୁ ନା ହବ?
ହେଇନି, ହବ। ଆଉ କ'ଣ ଆଣିବ ଆଉ ହବ ଆଉ।
ସାଙ୍ଗମାନେ, ଆସି ବର୍ତ୍ତମାନ ତିନିବାଣୀ ବଜାରକୁ ପଳେଇ ଆସିଛି। ମାର୍କେଟିଂ ଟିକେ ହେଉଛି, ଆଳୁ ହରିକା କିଣା ହେବ, ଛତୁ ଭାଇଙ୍କ ପାଖରୁ କିଣା ହେବ। ଭାଇ, ଛତୁ ଆଜି କେତେ?
100 ଟଙ୍କା ପ୍ୟାକେଟ୍।
100, ଅଧ କିଲୋ ଅଛି। ତମ ପାଳ ଛତୁ କୁଆଡ଼େ ଗଲା?
ଥଣ୍ଡା ହେଲା।
ଥଣ୍ଡାରେ ଫୁଟୁନି। ଆଉ ଦିଅ, ସେଇ ବଟମ ଛତୁ ଦିଅ। ତାର ସ୍ୱାଦ ଅଲଗା ନା ପାଳ ଛତୁର?
ପାଳ ଛତୁ ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା।
ପାଳ ଛତୁ ଆଉ ଏଗୁଡ଼ା।
କାହା ପାଖରେ ନାହିଁ ତ ପାଳ ଛତୁ?
ନା, ତା ପାଖରେ।
କାଁଳିଆ ପାଗ କରିଥିଲା, ଖରା ଟିକେ ଏବେ ପୁଣି ପଇଲାଣି। ଆଜି ଦିନ ତମାମ ଏମିତି ପାଣିପାଗ ରହିଛି, ଚଳଚଞ୍ଚଳ ପୁରା ବଜାର। ଚାଚା, ଆଉ କ'ଣ ଆଳୁ ଦର କ'ଣ ଏମିତି ହୁ ହୁ ବଢୁଛି? ତମ ଗୋଦାମରେ ଆଳୁ କ'ଣ? ଆଳୁ ତ ମୁଁ ଦେଖୁଛି କମ୍।
ଆସୁନି ଆଉ, ବନ୍ଦ।
ଆଉ କ'ଣ ଆଜି ଦର କ'ଣ?
ଆଜି ଦର 35 ଆଉ।
35, ଆହୁରି ବଢିବାର ସମ୍ଭାବନା ଅଛି ନା?
ଆଳୁ ଆଇଲେ କମିଯିବ।
ଆଇଲେ କମିଯିବ।
ଆଳୁ ବନ୍ଦ କରିଦେଇଛି କଲିକତା। ଏଟା ତ ଜାଣିଛ ସବୁ ଦେଶ ବିଦେଶର।
ରାଜନୈତିକ ବୋଧେ ଇଏ ଚାଲିଛି ଆଉ।
ରାଜନୀତି ଆଦେହରେ କିଛି ନାହିଁ। ବୁଝିପାରିଲ? ସେଠି ଦାମ ବଢିଯାଇଛି କଲିକତାରେ।
କଲିକତାରେ।
କଲିକତାରେ 40 ଟଙ୍କା କିଲୋ ଆଳୁ। ଯେହେତୁ ତାଙ୍କ ସରକାର କହିବା କଥା ଯେ ଯଦି ବାହାରକୁ ଚାଲାଣ ନ କରାଯାଏ, ତାହେଲେ ଆମ ରାଜ୍ୟରେ ଆଳୁ ଦରଟା କମିକି ରହିବ। ଏଇ ହେଇଛି ଯୋଜନା। ସେଇଥିପାଇଁ ସରକାର, କଲିକତା ସରକାର ଆଳୁ ପଦାକୁ ଛାଡୁନି।
ଛାଡୁନି।
ନା, ସେଇ
ଆଉ ସାଡ଼େ ନ ଛାଡ଼ିଲେ ଆମ ଓଡ଼ିଶା ତ ଆଳୁ ଉପରେ ନିର୍ଭର।
ଆଳୁ ଉପରେ ନିର୍ଭର କଣ, ପ୍ରତି ପନିପରିବା ସବୁ ଦାମ ଭାରି।
ଭାରି ହେଲା। ତବେ ଇଏ ନୀତିଦିନିଆ ଆଳୁ, ପିଆଜ, ରସୁଣ।
ଲୋକ କରନ୍ତୁ କିଛି ଚାଷ କଲେ ସବୁ କମିଯିବ। ଚାଷ ଆମ ଏପଟେ ହଉନି, ସେଇଟା ହଉଛି।
ଆଉ ଦିଦି ତ ପୁଣି ବନ୍ଦ କରିଦେଲେଣି ଆଉ କଣ।
ଦିଦି।
ହଁ,
ଦିଦି ବନ୍ଦ କରିଦେଲେ, ଆଉ କ'ଣ କରାଯିବ?
କାଲିର ନ୍ୟୁଜ୍।
ପିଆଜ 50।
ରସୁଣ?
40।
ତାଙ୍କ ଭାଇ।
ରସୁଣ ତ ପୁରା ବର୍ଷ ସାରା ଚଢିକି ରହିଛି ଆଉ।
ରସୁଣ କିଲୋ କେତେ ଏଇନା?
ରସୁଣ 350।
ଆଳୁ ଗୋଦାମରୁ ଯିବା। ଆଳୁ ପିଆଜ ଦର ଏମିତି ବଢ଼ି ଚାଲିଛି, କ'ଣ କରାଯିବ? ସମସ୍ତଙ୍କ ଯେଉଁ କହନ୍ତି ହାଣ୍ଡି ଶାଳରେ ମାଡ଼, ଆଳୁ ପିଆଜ ନିହାତି ଦରକାର। ଆଉ ଚାଷବାସ ତ ଆଳୁ ଚାଷ ଆମ ଓଡ଼ିଶାରେ ବେଶୀ ହେଉନାହିଁ। ଯଦି କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ଅଧିକ ହୁଅନ୍ତା, ଯେମିତି ପୂର୍ବରୁ ଚାଷବାସ ହେଉଥିଲା, ସେମିତି ମଧ୍ୟ ଆଳୁ ଚାଷ ପାଇଁ ଲୋକ ମନ ବଳାନ୍ତେ। ରୋଷେଇବାସ କାମ ଚଲା, କୁଣିଆ ଆଇଛନ୍ତି ଆଉ କ'ଣ, ଆଉ ବଜାରରେ ସେ ପାଳ ଛତୁ ମିଳିଲାନି। ଆଉ ଆଇଁଷ ଫାଇଁଷ ବା କ'ଣ ସକାଳେ ହେଇଛି?
ମାଛ।
ମାଛ।
ବୋରେଇ ମାଛ।
ବୋରେଇ ମାଛ। ଧନ, ମାଉସୀ କ'ଣ ଆଣିଥିଲା କି ତୋ ପାଇଁ?
ବରା ଚପ ଇଟିଲି ତରକାରୀ।
କ'ଣ?
ବରା ଚପ ଇଟିଲି ତରକାରୀ।
ଖାଇସାରିଲଣି ମୁଁ ଆସିଲା ଭିତରେ? ତୁ କୋଉ ହିସାବରେ ବାଟଟା ପାଉନୁ? ମୁଁ ଭାଇ ମୋ ପୁଅ ଝିଅ ବାଟ ଦେଖି। ଲିଟିଲ ଧନ, ତମେ ଆମ ଘରୁ ପଳେଇବନି?
କହିଲ, ସେ ଯେବେ ବି ଆସେ ତା ସାଙ୍ଗରେ ଆସେ।
କାହା ସାଙ୍ଗରେ ଆଇଲେ କ'ଣ ଏଇ 3 କିଲୋ
ବସିକିନା ଆସେ।
ଧ୍ୟାନ ଦିଅ ନା ଏଇ ବାଟ।
ଓହୋ, ପାଠ ପଢ଼ାରେ ଧ୍ୟାନ ଦଉ ତ ଧନ।
ଆଉ କେବେ ଆସିବ ଶୁଣ।
ଆଁ?
ଆମର ପୁରା ମାମୁଁ ଘର ବାଟ ମନେ ରହେ।
ହଁ।
ଆଉ କେବେ?
ଚୋକଡ଼ା ବାଟେ ବୁଲିଗଲି, ସେପଟେ ପଳେଇବୁ ଚୋକଡ଼ା।
ହଁ, ଗୋଦାମରେ ଆଳୁ ବେଶୀ ନାହିଁ।
ଆଳୁ ଫେର ରେଟ୍ ହେଇଗଲା।
କ'ଣ କରାଯିବ?
30 ଉପରକୁ ହେଇଯାଇଛି।
ହଁ, 30 ଉପରକୁ ହେଇଯାଇଛି।
ଆଜି କେତେ ନେଲା ଆଳୁ?
ଆଜି ହେଲା 35।
ଭଲ ଲାଗୁଛି ବାଟେ, ଭଲ ଲାଗୁଛି।
ଟିକି ନାହାନ୍ତି।
ଜୁବୁଲ ନାହାନ୍ତି। ହଁ, ତୁ ଏକୁଟିଆ।
ମୁଁ ଏକୁଟିଆ।
ଭାଉଜ ବି ଗଲେଣି।
ସିଏ ନାହାନ୍ତି।
ସିଏ ନାହାନ୍ତି, କୁଣିଆ ଘରକୁ ଯାଇଛନ୍ତି। ତ ଦି ଭଉଣୀ ଯାକ ଆଜି ରୋଷେଇବାସ କରି ଖାଇବ ଆଉ କ'ଣ।
ଲଙ୍କା ବି ବାଟି ଦେଇଛି।
ଲଙ୍କା ବି ବାଟି ଲେଖା। ସେ ରୋଷେଇବାସ ଶିଖିଲାନି ନା ନାଇଁ? ଏଇ ହଁ, ରୋଷେଇ ଶିଖିନୁ? ଆଉ ଦେଇ ପାଖକୁ ଟିକେ ଟ୍ରେନିଂ ନେଇଯା, ଶିଖିଯିବୁ। ଆଉ ଟିକି ବୁଲିବା, ଆମର ସବୁ ରୋଷେଇ କରିଦେବେ, ମାମାଙ୍କୁ ପଚାରୁନୁ।
ତାକୁ ଆଉ ଥରେ ଧୁଅ।
ଶିଳ ବଟା ମସଲାର ଗୋଟେ ଟେଷ୍ଟ ବି ଅଲଗା।
ତା ବାସ୍ନାଟା।
ହୁଁ।
ତା ବାସ୍ନା ଅଲଗା। ଆମେ ଆଣଟା ଯୋଉ ବାଟୁଛୁ, ଯୋଉ ଚକୁଳି ଆଣ ଗ୍ରାଇଣ୍ଡରରେ, ତମେ ଶିଳରେ ଯୋଉ ଆଗେ ସବୁ ଶିଳରେ ବାଟୁ ନଥିଲେ ଚକୁଳି ଆଣ, ବିରି ଚାଉଳ, ତା ଟେଷ୍ଟଟା ସେ ପିଠା।
ଏଇଠୁ ଗୋଟେ ବାସ୍ନା କେମିତି ଆସୁଛି, ବଟା ହେଉଛି। ଏ ଏତିକି ପାଣି ବାହାରିଲା ଏ ଛତୁରୁ। ତେଲ ପକେଇ ତାକୁ ଭାଜିବା ଆରମ୍ଭ କରୁଛନ୍ତି। ଦେଖନ୍ତୁ କେତେ ପାଣି।
ପିଆଜ ହେଇଗଲାଣି ଲାଲ। ହଁ, ମସଲା ପଡ଼ୁଛି। ଆଉ କ'ଣ ହଳଦୀ ଲୁଣ ପଡ଼ିବ ଆଉ କ'ଣ? ସେ ମସଲା ପାଣି ଟିକେ ଦେଇଦିଅ। ହଳଦୀ ପଡ଼ିବ ଏବେ, ଲୁଣ ଦୁଇଟା ପଡ଼ିବ ସ୍ୱାଦ ଅନୁସାରେ।
ପଡ଼ିଥିଲା।
ହଁ।
ଭଜା ହେଲା ବେଳେ ଅଳ୍ପ।
ଅଳ୍ପ। ମସଲା କଷାକଷି ହେଇଗଲାଣି। ହଁ, ସବୁ ତ ପଡ଼ିଯାଇଛି। ଆଉ କ'ଣ, ଏବେ ଛତୁ କିଛି ସମୟ କଷିବ। ସିଏ ବି ସିଝି ଯାଇଛି ଅଳ୍ପ ସେ ଯେଉଁ ତେଲରେ। ହଁ। ଆଜି ମସଲାଟା ଭଲ ହେଇଛି। ଏ ଶୁଖିଲା ଶୁଖିଲା କରିବ ଟିକିଏ, ଆଉ ପାଣି ଦେଇଦେଲେ ସେ ହେଇଯିବ ଆଉ ସିଝିଯିବ। ଆଉ କେତେ ସମୟ ଲାଗିବ ମାମା?
ଆଉ 5 ମିନିଟ୍।
5 ମିନିଟ୍, 4-5 ମିନିଟ୍। ପାଣି ଆଉ ଦବ? ଆଉ ସେତିକି ସେମିତିଆ ନସନସିଆ କର, ପିଲା ଖାଇବେ। ଆଉ କ'ଣ ଟିକି ଦେଇ ଆସିଗଲେ ଟ୍ୟୁସନ? ଟିକି, ତମର ଛୁଟି ଦିନରେ ବି ଟ୍ୟୁସନ। ମାଉସୀ ଆଜି ରହିବ ନା ପଳେଇବ? ପଳେଇବ। ଆଉ କେତେ ପ୍ରକାର ଆଇଟମ ସବୁ ଆଜି ମାମା ମ୍ୟାଡ଼ାମ କରିଛନ୍ତି? ହଁ।
ଡାଲି, ଅଣ୍ଡା ଭଜା, ପାମ୍ପଡ଼, ଛତୁ,
ହଁ। ଡାଲମା।
ବୋରେଇ ଡାଲମା।
ଆଚ୍ଛା, ଇଏ ଡାଲମା।
ତରକାରୀ।
ବୋରେଇ ଡାଲମା, ବୋରେଇ ଡାଲମା, ବୋରେଇ ଡାଲମା। ହଉ, ଖାଇଦିଅ। ଭଲ ହେଇଛ ତୁ ନା?
ମୋ ଭିଡ଼ିଓ ସରିଲା, ଆମେ ଖାଇବୁ। ତମେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦିଅ।
ଯିବି ପୁଣି ଛାଡ଼ିବାକୁ ନା କ'ଣ ବୋଉ? ହଁ, ଏଥର ବାଟ ମେମୋରି ରହିଲା। ହଉ, ଯଦି ନ ପାଇବ ଫୋନ୍ କରିବୁ ଆଉ କ'ଣ, ଫୋନ୍ ଯିବି।
ଆସ୍ତେ ଆସ୍ତେ ଯିବୁ।
ହଉ ଯା। ହଁ, ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ହଁ।